ଦେଖନ୍ତୁ, ହ୍ୟୁମାନ ସହିତ ମୋର ସମ୍ପର୍କ ଆପଣମାନେ ସବୁ ତ ଅଳ୍ପ ବହୁତ ଜାଣିଥିବେ, କାରଣ ସେ ସବୁବେଳେ କହେ, ତା ଇଣ୍ଟରଭ୍ୟୁରେ କହିଛି ମଧ୍ୟ, ଆପଣ ଦେଖୁଥିବେ। ତେଣୁ ଗୁରୁ ଶିଷ୍ୟ ତ ଅଲଗା କଥା। ସେ ସବୁବେଳେ ମୋତେ ସବୁବେଳେ କହେ, ସାର୍ ଆପଣ ମୋର ବାପା ମା ସବୁକିଛି, ମୋ ଭଗବାନ। ତେଣୁ ଗୋଟେ କଞ୍ଚା ମାଟି ପିଣ୍ଡୁଳାକୁ ତିଆରି କରି ତାକୁ ଗୋଟେ ଜାଗାରେ ପହଞ୍ଚିଲା ପରେ କିନ୍ତୁ ଏତିକି ଅକାଳ ବିୟୋଗ ହେଇଯିବ ମୁଁ କେବେ ଭାବିନଥିଲି। ମୁଁ ଏତିକି କହିବି, ସେ ସ୍ୱଶରୀରରେ ନାହିଁ ସତ ମୁଁ ଆମ ଗହଣରେ, କିନ୍ତୁ ସେ ଯେତିକି ତିଆରି କରି ଯାଇଛି, ଯେତିକି ଗାଇ ଯାଇଛି, ସେ ସବୁଦିନ ପାଇଁ ଅମର ହେଇ ରହିବ। ଏବଂ ମୁଁ ଏତିକି କହିବି ଯେ ତାକୁ ଭଲ ପାଉଥିବା ଲୋକ ପ୍ରତ୍ୟେକ ଓଡ଼ିଶାରେ କୋଣେ ଅନୁକୋଣରେ ଆପଣମାନେ ଦେଖିପାରିଥିବେ, ଦେଖିଥିବେ ତାକୁ କେତେ ଭଲ ପାଉଛନ୍ତି, ତା ପାଇଁ ଲୋକ ପାଗଳ ଭଳି ହେଉଛନ୍ତି। ଏବଂ ସେ ଯେଉଁଦିନ ଚାଲିଗଲା, ମୁଁ ତ ଯୋଗାଯୋଗରେ ସବୁ ଥିଲି, ସେ ଯେଉଁ ଟାଇମ୍ରେ ଗଲା ସେଇଟା ବି ଜାଣିଛି, ଏବଂ ମେଡ଼ିକାଲ ଡିକ୍ଲାର କଲା 9ଟା 8ରେ। ମୁଁ ଏଇଆ କହିବି ଯେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ଏବଂ ମୁଁ ଏଠି ଆଜି ଆସିଛି, କଷ୍ଟ ହେଉଛି ଯେ ମୁଁ କେବେ ଭାବିନଥିଲି ଯେଉଁ ହାତରେ ତିଆରି କରିଛି ସେଇ ହାତରେ ଆଜି ତା କବର ସ୍ଥାନରେ ଫୁଲ ଦେଇପାରିବି, ମାନେ ଭାବିପାରିବିନି, ମୁଁ ଭାବିପାରୁନି। କିନ୍ତୁ ଯେଉଁଟା ସତ, ସତକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପାଇଁ ସିଏ ଆଜି ହ୍ୟୁମାନ ସାଗର ଘରେ ଘରେ ପହଞ୍ଚି ପାରିଛି। ଏବଂ ତା ପ୍ରତି ଯେଉଁ ଭଲ ପାଇବା ଥିଲା, ତା ପରିବାର ପ୍ରତି, ତା ଝିଅ ପ୍ରତି, ସମସ୍ତଙ୍କର ଭଲ ପାଇବା ରହୁ। ଆଉ ସିଏ ତ ଆମ ଗହଣକୁ ଆଉ ଫେରି ଆସିବନି, କିନ୍ତୁ ସେ
ତାଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଥିଲା, କନସ୍ପିରେସି ହେଇଥିଲା, ତ ଏଇଟା ଆପଣ କିପରି ଗୋଟେ ତଦନ୍ତ ହେବା କଥା କି?
ଦେଖନ୍ତୁ, ତଦନ୍ତ କଥା ମୋତେ ବହୁତ ଲୋକ କହିଛନ୍ତି ଯେ ସାର୍ କାହିଁକି ମୁହଁ ଖୋଲୁନାହାନ୍ତି। ହ୍ୟୁମାନଙ୍କ ମା ବି ଖୋଲିକିରି କହିଛନ୍ତି। ଏବଂ କହିଲା ପରେ ମୁଁ ବମ୍ବେରେ ଥିଲି, ମା ବି କଥା ହେଇଥିଲେ ମୋ ସହିତ ଯେ ସାର୍ ଆସନ୍ତୁ କିଛି କଥା ହେବେ। ଏବଂ ମୁଁ ଦେଖା ହେଲା ପରେ କ'ଣ ପ୍ରକୃତରେ ମୁଁ ତ ଏକ୍ଜାକ୍ଟଲି ଜାଣିନି, ଜାଣିଲା ପରେ ଦେଖା ହେଲା ପରେ ତାପରେ କ'ଣ ହେବ। ଦେଖନ୍ତୁ, ତଦନ୍ତ ହେବ ନ ହେବ ଅଲଗା କଥା, ଯେହେତୁ ମରିଗଲା ସରିଗଲା, ଆଉ କ'ଣ ତା ଭିତରେ ଆମେ ତାକୁ ଖେଳେଇ କାହାର ଭୁଲ କାହାର ଠିକ୍ କିଏ କ'ଣ କଲା ସେଠି ଆଉ ମୁଁ ମୋ ହିସାବରେ ଆଉ ଯିବା ଉଚିତ ନୁହେଁ। ସେ ଯାହା କରିଯାଇଛି ଆମେ ତାକୁ ତାର ଗୁଣଗାନ କରିବା ଏବଂ ସେ କେମିତି ସାରା ଜୀବନ ପାଇଁ ଆମ ପାଖରେ ଅମର ହେଇ ରହିବ ସେଥିପାଇଁ ଆମେ ଚେଷ୍ଟା କରିବା।